ୱାୟନାଡରେ ତ୍ରିକୋଣୀୟ ମୁକାବିଲା। ଦ୍ୱିତୀୟ ସୁରକ୍ଷିତ ଲୋକସଭା ଆସନ ଖୋଜୁଛନ୍ତି କି ରାହୁଲ ଗାନ୍ଧୀ? ୟୁପିର ଆମେଠି ଏବଂ ରାୟବରେଲି ଆସନରେ କିଏ ପ୍ରାର୍ଥୀ ହେବେ, ଏବେ ବି ଅସ୍ପଷ୍ଟ ରହିଛି। ପଞ୍ଚମ ପର୍ଯ୍ୟାୟରେ ଏହି ଦୁଇ ଆସନରେ ପଡ଼ିବ ଭୋଟ। ଉତ୍ତରପ୍ରଦେଶର ଏହି ଦୁଇ ଆସନ ଗାନ୍ଧୀ ପରିବାର ଗଡ଼ ଭାବେ ପରିଚିତ। ଆଜି ଏହି ଦୁଇ ଆସନକୁ ନେଇ କଂଗ୍ରେସର ଶୀର୍ଷ ନେତା ଆଲୋଚନା କରିବେ। ତେଣୁ ରାହୁଲ ଏବଂ ତାଙ୍କ ଭଉଣୀ ପ୍ରିୟଙ୍କା ଗାନ୍ଧୀ ଏହି ଦୁଇ ଆସନରୁ ପ୍ରାର୍ଥୀ ହେବା ନେଇ ଚର୍ଚ୍ଚା ହେଉଛି। ତେବେ ଗତକାଲି ଦ୍ୱିତୀୟ ପର୍ଯ୍ୟାୟରେ କେରଳର ୱାୟନାଡ ଲୋକସଭା ଆସନ ପାଇଁ ମତଦାନ ହୋଇଥିଲା। ଏଥର ତ୍ରିକୋଣୀୟ ମୁକାବିଲା ହୋଇଛି। ସିପିଆଇର ନେତ୍ରୀ ଆନି ରାଜା ଓ ବିଜେପିର କେ ସୁରେନ୍ଦ୍ରନଙ୍କ ସହ କଡ଼ା ମୁକାବିଲା ହୋଇଛି। ତେବେ ଏଠାରେ ଅଳ୍ପ ସଂଖ୍ୟକଙ୍କ ଭୋଟ ହାର ଅଧିକ ରହିଛି, ଆଉ ଅନେକ ଅଳ୍ପ ସଂଖ୍ୟକ ପ୍ରାର୍ଥୀ ମଧ୍ୟ ରହିଛନ୍ତି। ତେଣୁ ଭୋଟ ବିଭାଜନର ସମ୍ଭାବନା ରହିଛି। ଗତ ନିର୍ବାଚନ ଭଳି ଏଥର ବାଜି ମାରିବା ରାହୁଲଙ୍କ ପାଇଁ କଷ୍ଟ ହୋଇପାରେ। ତେଣୁ ରାହୁଲ ଗାନ୍ଧୀ ଏକ ସୁରକ୍ଷିତ ଆସନ ପାଇଁ ଚିନ୍ତା କରୁଥିବା କୁହାଯାଉଛି। ଦଳର ବରିଷ୍ଠ ନେତ୍ରୀ ତଥା ପୂର୍ବତନ ସଭାପତି ସୋନିଆ ଗାନ୍ଧୀଙ୍କ ଆସନ ରାୟବରେଲି ନଚେତ୍ ନିଜର ପୂର୍ବ ଆସନ ଆମେଠିରୁ ପ୍ରାର୍ଥୀ ହୋଇପାରନ୍ତି ରାହୁଲ। ସେହିପରି କଂଗ୍ରେସର ସାଧାରଣ ସମ୍ପାଦକ ପ୍ରିୟଙ୍କା ଗାନ୍ଧୀ ମଧ୍ୟ ନିର୍ବାଚନ ମଇଦାନକୁ ଓହ୍ଲାଇବେ ବୋଲି ଚର୍ଚ୍ଚା ହେଉଛି। 2019ରେ 55,000ରୁ ଅଧିକ ଭୋଟରେ ଆମେଠିରୁ ହାରିଥିଲେ ରାହୁଲ ଗାନ୍ଧୀ। ନିକଟରେ ଆମେଠିରେ ପ୍ରିୟଙ୍କାଙ୍କ ସ୍ୱାମୀ ରବର୍ଟ ଭଦ୍ରାଙ୍କ ପୋଷ୍ଟର ଲାଗିଥିଲା। ଏପରିକି ସେ ନିର୍ବାଚନ ଲଢ଼ିବାକୁ ଆଗ୍ରହ ଥିବା ଚର୍ଚ୍ଚା ହେଉଛି। ତେବେ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ଏହାର ଭିତରେ ସରିଛି। ତେବେ ହେଭି ୱେଟ୍ଙ୍କ ମଧ୍ୟରେ ଟକ୍କର ମଧ୍ୟ ହୋଇଛି, କିନ୍ତୁ ଗତ 2019 ନିର୍ବାଚନରେ ଅଧିକ ଭୋଟ ବ୍ୟବଧାନରେ ଜିତିଥିଲେ ରାହୁଲ ଗାନ୍ଧୀ ୱାୟନାଡରୁ। ତେବେ ଏଥର କିନ୍ତୁ ତ୍ରିକୋଣୀୟ ଲଢ଼େଇ ହୋଇଛି, କଡ଼ା ଟକ୍କର ଦେବାକୁ ପଡ଼ିଛି। ୱାୟନାଡରେ ସିପିଆଇ ଆଉ ବିଜେପି ସହ କଂଗ୍ରେସର କଡ଼ା ଟକ୍କର ହୋଇଛି। ତେଣୁ ଏଥର ହୁଏତ ରାହୁଲଙ୍କ ପାଇଁ ବିଜୟ ଲକ୍ଷ୍ୟ ଏତେଟା ସହଜ ହୋଇନପାରେ ବୋଲି ମଧ୍ୟ କୁହାଯାଉଛି। ତେଣୁ ଏହାପରେ ଆଉ ଏକ ସୁରକ୍ଷିତ ସ୍ଥାନ ଖୋଜୁଛନ୍ତି କି ରାହୁଲ ଗାନ୍ଧୀ? ଦ୍ୱିତୀୟ ସୁରକ୍ଷିତ ଲୋକସଭା ଆସନ ଖୋଜୁଛନ୍ତି କି ରାହୁଲ, ଏନେଇ ଚର୍ଚ୍ଚା ହେଉଛି। ତେବେ ୟୁପିର ଆମେଠି ଓ ରାୟବରେଲି ଆସନରେ କିଏ ପ୍ରାର୍ଥୀ ହେବ ଏବେ ବି ଅସ୍ପଷ୍ଟ ରହିଥିବା ବେଳେ କଂଗ୍ରେସ ଏହାକୁ ନେଇ ଆଲୋଚନା କରିବ ବୋଲି ମଧ୍ୟ ସୂଚନା ରହିଛି ଏହି ଦୁଇ ଆସନକୁ ନେଇ। ତେଣୁ ରାହୁଲ ଏବଂ ତାଙ୍କ ଭଉଣୀ ପ୍ରିୟଙ୍କା ଗାନ୍ଧୀ ଏହି ଦୁଇ ଆସନରୁ ପ୍ରାର୍ଥୀ ହେବା ନେଇ ଚର୍ଚ୍ଚା ହେଉଛି। ତେବେ ଗତକାଲି ଦ୍ୱିତୀୟ ପର୍ଯ୍ୟାୟରେ କେରଳର ୱାୟନାଡ ଲୋକସଭା ଆସନ ପାଇଁ ମତଦାନ ସରିଛି। ଏଥର ତ୍ରିକୋଣୀୟ ମୁକାବିଲା ହୋଇଛି। ସିପିଆଇର ନେତ୍ରୀ ଆନି ରାଜା ଓ ବିଜେପିର କେ ସୁରେନ୍ଦ୍ରନଙ୍କ ସହ କଡ଼ା ମୁକାବିଲା ହୋଇଛି। ଏଠାରେ ଅଳ୍ପ ସଂଖ୍ୟକଙ୍କ ଭୋଟ ହାର ଅଧିକ ରହିଛି। ତେବେ ଆମ ସହିତ କଂଗ୍ରେସ ମୁଖପାତ୍ର ପ୍ରଶାନ୍ତ ଶତପଥୀ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଶତପଥୀ, ଗତକାଲି ଦ୍ୱିତୀୟ ପର୍ଯ୍ୟାୟ ମତଦାନ ସରିଛି, ୱାୟନାଡ ପାଇଁ ମତଦାନ ସରିଛି। ତେବେ ବଡ଼ କଥା ହେଉଛି ଯେ ଗତ 2019 ନିର୍ବାଚନରେ ଅଧିକ ଭୋଟ ବ୍ୟବଧାନରେ ଜିତିଥିଲେ ୱାୟନାଡରୁ ରାହୁଲ। ଏଥର ଆପଣଙ୍କୁ ସେ ବିଜୟ ସମ୍ଭାବନା କେତେ ଦୂର ଦେଖାଦେଉଛି, ଯେହେତୁ ସିପିଆଇ ବିଜେପିର ମଧ୍ୟ ଭଲ ପ୍ରାର୍ଥୀ ରହିଛନ୍ତି, ତ୍ରିକୋଣୀୟ ଲଢ଼େଇ ମଧ୍ୟ ହୋଇଛି?
ସେଠି ଆଦୌ ତ୍ରିକୋଣୀୟ ଲଢ଼େଇ ହଉନାହିଁ। ଭାରତୀୟ ଜନତା ପାର୍ଟିର କେରଳ ପ୍ରଦେଶରେ ଖାତା ଖତିଆନ ନାହିଁ, ଅଖା ବେରି ନାହିଁ। ଗତଥର ତାଙ୍କର ଯିଏ କ୍ୟାଣ୍ଡିଡେଟ୍ ସେଠି ହେଇଥିଲେ, ତାଙ୍କର ଡିପୋଜିଟ୍ ଥିଲା କି ନାହିଁ ସନ୍ଦେହ। ସେ 70-78 ହଜାର ଭୋଟ କଣ ସମୁଦାୟ ପାଇଥିଲେ। 7 ଲକ୍ଷରୁ ଅଧିକା ଭୋଟ ପୋଲିଂ ହେଇଥିଲା। ରାହୁଲ ଗାନ୍ଧୀ 4 ଲକ୍ଷରୁ ଅଧିକା ମାର୍ଜିନରେ ଜିତିଥିଲେ, ତାଙ୍କର ଭୋଟ ପାଇଥିଲେ। ଏବଂ ଆପଣ ଆଶ୍ଚର୍ଯ୍ୟ ହେବେ ଯେ ଏଥର ଯୋଉ ଫଳାଫଳ ଆସିବ, ଯାହା ଉପରେ ଏବେ ଆଲୋଚନା ଆମେ କରୁଛେ, ଏଥର ସମସ୍ତଙ୍କୁ ଚକିତ କଲା ଭଳି ୱାୟନାଡବାସୀ ତାଙ୍କର ଭୋଟ ଦେଇଛନ୍ତି ଏବଂ ରାହୁଲ ଗାନ୍ଧୀ ଗତଥର ଯୋଉ ମାର୍ଜିନରେ ଜିତିଥିଲେ, ତାଠୁ ଆହୁରି ଅଧିକା ମାର୍ଜିନରେ ଏଥର ବିଜୟ ଲାଭ କରିବେ। ଏଥିରେ ତିଳେ ମାତ୍ର ସନ୍ଦେହର ଅବକାଶ ନାହିଁ।
ତେବେ ଶ୍ରୀଯୁକ୍ତ ଶତପଥୀ, ଆପଣ କହୁଛନ୍ତି ଯେ ବିଜେପି ଏଥର ଖାତା ଖତିଆନ ଖୋଲି ନପାରେ, କିନ୍ତୁ ବିଜେପି ଦୃଢ଼ୋକ୍ତି ପ୍ରକାଶ କରୁଛି ଯେ ୱାୟନାଡରେ ବିଜେପି ମଧ୍ୟ ଭଲ କରିବ। କିନ୍ତୁ ଅନ୍ୟପଟେ ଆପଣ ଦେଖନ୍ତୁ ଯେ ସିପିଆଇ ନେତ୍ରୀ ଆନି ରାଜାଙ୍କ ସହିତ କଡ଼ା ଟକ୍କର ମଧ୍ୟ ହେଉଛି। ତେବେ ଏହାର ଭିତରେ ରାହୁଲଙ୍କ ପାଇଁ କୁହାଯାଉଛି ଯେ ବିଜୟ ସମ୍ଭାବନା ହୁଏତ ସେତେଟା ସହଜ ନ ହୋଇପାରେ ଗତ ଥର ଭଳି, କିନ୍ତୁ ଆଉ ଗୋଟିଏ ପଟେ ଆଲୋଚନା ହେଉଛି ଯେ ଦ୍ୱିତୀୟ ଲୋକସଭା ଆସନ ଖୋଜୁଛନ୍ତି ରାହୁଲ।
ଦେଖନ୍ତୁ, ଦ୍ୱିତୀୟ ଲୋକସଭା ଆସନ ଖୋଜାଯାଉ ନାହିଁ। ଆମେଠି ତାଙ୍କର ଆଗରୁ ଭାବରେ ନିର୍ବାଚନ ମଣ୍ଡଳୀ ଥିଲା। ସେଠି ଗାନ୍ଧୀ ପରିବାର ସବୁବେଳେ ରାୟବରେଲି ଏବଂ ଆମେଠି ଏଇ ଦୁଇଟି ସିଟ୍ରୁ ନିର୍ବାଚନ ଲଢି ଆସିଛନ୍ତି। ଆମେଠିବାସୀ ଏଥର ବି ଚାହୁଁଛନ୍ତି ଯେ ରାହୁଲ ଗାନ୍ଧୀ ସେଠି ବି ପୁନର୍ବାର ନିର୍ବାଚନ ଲଢନ୍ତୁ। ଗତଥର ଆମେଠିରୁ ରାହୁଲ ଗାନ୍ଧୀ ନିର୍ବାଚନ ଲଢିଥିଲେ, ତା ସହିତ ୱାୟନାଡ ସିଟ୍ ବି ଲଢିଥିଲେ। ଯେହେତୁ ସେ ଆମେଠି ସିଟ୍ରୁ ପରାଜୟ ଲାଭ କଲେ, ତେଣୁ ୱାୟନାଡ ସିଟ୍ରୁ ସେ ସାଂସଦ ଭାବରେ ପାର୍ଲାମେଣ୍ଟକୁ ଗଲେ। ଏବଂ ଗୋଟିଏ କଥା ଏଠି ମୁଁ ସ୍ପଷ୍ଟ ରୂପେ କହିବା ପାଇଁ ଚାହେଁ ଦର୍ଶକମାନଙ୍କୁ, ଏବଂ ଆପଣ ବି ଜାଣିବା ଉଚିତ ଯେ ୱାୟନାଡରେ ରାହୁଲ ଗାନ୍ଧୀ 2019 ମସିହାରେ କ୍ୟାଣ୍ଡିଡେଟ୍ ହେଲେ। ତା ପୂର୍ବରୁ, ଏବେ ଖାଲି ନୁହେଁ, ଦୀର୍ଘ ବର୍ଷ ଧରି ୱାୟନାଡ କଂଗ୍ରେସର ଗୋଟିଏ ଗଡ଼ ଭାବରେ ପରିଚିତ ହେଇ ରହିଆସିଛି। ୱାୟନାଡରେ ଆଗରୁ ଯିଏ ବି କଂଗ୍ରେସର ପ୍ରାର୍ଥୀ ହେଇଛନ୍ତି, ସେମାନେ ରେକର୍ଡ ମାର୍ଜିନରେ ଜିତିଛନ୍ତି। ତେଣୁ ୱାୟନାଡବାସୀଙ୍କର କଂଗ୍ରେସ ଦଳକୁ ଯୋଉ ଭଲ ପାଇବା, କଂଗ୍ରେସ ଦଳର ବିଚାରଧାରା ସହିତ ଯୋଉ ଝୁକାବ ତାଙ୍କର ଯୋଉ ରହିଛି, ତାଙ୍କର ମାନେ କଂଗ୍ରେସ ଦଳର ବିଚାରଧାରାକୁ ସେମାନେ ସବୁବେଳେ ସମ୍ମାନ ଦେଇଥାନ୍ତି, ତା ସହିତ ରହି ଆସିଛନ୍ତି। ଏଥର ଯଦି ଆମେଠିବାସୀ ବି ଚାହୁଁଛନ୍ତି, ରାହୁଲ ଗାନ୍ଧୀ ହୁଏତ ଯାଇପାରନ୍ତି, କାରଣ ବର୍ତ୍ତମାନ ସୁଦ୍ଧା ଆମ ପାଖରେ ସେ ଖବର ନାହିଁ ଯେ ରାହୁଲ ଗାନ୍ଧୀ ଆମେଠିରେ ନୋମିନେସନ କରିବେ। ଯଦି ଏଆଇସିସି ନିଷ୍ପତ୍ତି ନିଏ, ଯଦି ଆମର କେନ୍ଦ୍ରୀୟ election committee, central election committee ଯଦି ନିଷ୍ପତ୍ତି ନିଏ, ରାହୁଲ ଗାନ୍ଧୀ ଦଳର ଜଣେ ଶୃଙ୍ଖଳିତ କର୍ମୀ ହିସାବରେ ମୁଁ ଭାବୁଛି ସେ ବୋଧେ ଆମେଠିରୁ ନୋମିନେସନ ଫାଇଲ କରିପାରନ୍ତି।
ଶ୍ରୀଯୁକ୍ତ ଶତପଥୀ, ଆପଣ କହୁଛନ୍ତି ଯେ ୱାୟନାଡରୁ ମଧ୍ୟ ଏଥର ଭଲ ଭୋଟ, ଅଧିକ ଭୋଟ ବ୍ୟବଧାନରେ ରାହୁଲ ଗାନ୍ଧୀ ଜିତିବେ, ହୁଏତ ଏହା ଆପଣ ଦୃଢ଼ୋକ୍ତି ଦେଖାଉଛନ୍ତି। କିନ୍ତୁ ଅନ୍ୟପଟେ ଯୋଉ ଆମେଠି କଥା ଆପଣ କହୁଥିଲେ, ଯଦି ବା ଆପଣଙ୍କ ପାଖରେ ସୂଚନା ନାହିଁ, କିନ୍ତୁ ଗତ ଥର ଆମେଠିରେ 55,000 ଭୋଟରେ ହାରିଥିଲେ ରାହୁଲ ଗାନ୍ଧୀ। ଏଥର ଯଦି ଆମେଠିବାସୀ ଚାହୁଁଛନ୍ତି, ଆପଣଙ୍କୁ କ'ଣ ଲାଗୁଛି, ରାହୁଲ ଏଥର ଆମେଠିରୁ ନିର୍ବାଚନ ଲଢ଼ିବା ପାଇଁ ରାଜି ହୋଇପାରନ୍ତି କି?
ଦେଖନ୍ତୁ, ୱାୟନାଡରୁ ରାହୁଲ ଗାନ୍ଧୀ ରେକର୍ଡ ମାର୍ଜିନ ଜିତିବାଟା ଏଇଟା ଗୋଟେ ହୁଏତ ନୁହେଁ, ମୁଁ ଆପଣଙ୍କୁ କନଫର୍ମ କରି କହୁଛି। ଆନି ରାଜା ଯଦିଓ ପ୍ରାର୍ଥୀ ହେଇଛନ୍ତି, ଆପଣ ମନେ ରଖିଥାନ୍ତୁ, ରାହୁଲ ଗାନ୍ଧୀ ରେକର୍ଡ ମାର୍ଜିନ ହିଁ ଜିତିବେ ଏବଂ ଜୁନ ମାସ 4 ତାରିଖ ପରେ ତାର ଫଳାଫଳ ଆପଣ ଦେଖିବେ, ଆମେ ଆଉଥରେ ଡିସ୍କସନ କରିବା। ବାକି ରହିଲା ଆମେଠି, ଆମେଠିର ଗତଥର ରାହୁଲ ଗାନ୍ଧୀ ବିଶେଷ ବଡ ବ୍ୟବଧାନରେ ମଧ୍ୟ ପରାଜିତ ହେଇନଥିଲେ, କିନ୍ତୁ ଯୋଉ ମିଛ ପ୍ରତିଶ୍ରୁତି ଦେଇ ଜୁମଲା କଥା କହି ସେଠି ସେ ଯିଏ ବିଜେପିର ପ୍ରାର୍ଥୀ ଥିଲେ, ସେ ଯାହା କହିକି ଆସିଥିଲେ ଯେ କୁଆଡେ ଚିନି କିଲୋକୁ ଆପଣ ସେ 3 ଟଙ୍କାରେ ସେ ଲୋକଙ୍କୁ ଦେବେ, ଏଭଳି କିଛି କଥା କହିଥିଲେ। ଏବେ ଲୋକ ସେଇ କଥା ପଚାରୁଛନ୍ତି ଯେ ଆପଣ ଦେଇଥିବା ପ୍ରତିଶ୍ରୁତି କୁଆଡେ ଗଲା। ତେଣୁ ଏଥର ବି ଯଦି ରାହୁଲ ଗାନ୍ଧୀ ଆମେଠିରୁ ଯାଉଛନ୍ତି ଏବଂ ନିର୍ବାଚନ ଲଢୁଛନ୍ତି, ସେ ବି ସେଇ ଜାଗାରୁ ବି ଜୟଲାଭ କରିବେ, ଏଥିରେ କିଛି ସନ୍ଦେହ ନାହିଁ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଶତପଥୀ। ଆମ ସହିତ କଂଗ୍ରେସ ମୁଖପାତ୍ର ଯୋଡ଼ି ହୋଇଥିଲେ ପ୍ରଶାନ୍ତ ଶତପଥୀ, ଏ ସମ୍ପର୍କରେ ଆଲୋଚନା କରୁଥିଲେ। ତେବେ ଆମ ସହିତ ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ସାହୁ, ଗତକାଲି ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ସରିଛି, ୱାୟନାଡରେ ଗୋଟିଏ ତ୍ରିକୋଣୀୟ ଲଢ଼େଇ ଦେଖିବାକୁ ମିଳିଛି ସିପିଆଇ, ବିଜେପି ଆଉ କଂଗ୍ରେସ ଭିତରେ। ତେବେ ଆପଣଙ୍କୁ କ'ଣ ଲାଗୁଛି, ଗତ ଥର ଭଳି ରାହୁଲ ଗାନ୍ଧୀ ଏଥର ଅଧିକ ଭୋଟ ବ୍ୟବଧାନରେ ଜିତି ପାରନ୍ତି କି? ଶ୍ରୀଯୁକ୍ତ ସାହୁ, ଆପଣ ଶୁଣିପାରୁଛନ୍ତି? ତ ଯୋଗାଯୋଗ ହୋଇପାରିନି, କିନ୍ତୁ ବଡ଼ କଥା ହେଉଛି ଯେ ଗତକାଲି ଯେଉଁ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ସରିଛି, ତେବେ ହେଭିୱେଟ୍ ନେତାଙ୍କ ମଧ୍ୟରେ ନିର୍ବାଚନ ହୋଇଛି ଏବଂ ସେମାନଙ୍କର ଭାଗ୍ୟ ସିଲ୍ ହୋଇଛି। ତେବେ ଏହାରି ଭିତରେ କିଏ କେଉଁ ଆସନରୁ ବାଜିମାତ କରିବ, ହୁଏତ ତାହା ଫଳାଫଳ ଆସିବା ପରେ ଜଣାପଡ଼ିବ। କିନ୍ତୁ ବର୍ତ୍ତମାନ ସମୟରେ ରାହୁଲଙ୍କର ଯେଉଁ ୱାୟନାଡ ଡରକୁ ନେଇ ଆଲୋଚନା ହେଉଛି। ଆମ ସହିତ ଯୋଡ଼ି ଯାଇଛନ୍ତି ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ। ଶ୍ରୀଯୁକ୍ତ ସାହୁ, ୱାୟନାଡ ପାଇଁ ନିର୍ବାଚନ ସରିଛି, ଆଉ ଗୋଟିଏ ପଟେ ଚର୍ଚ୍ଚା ହେଉଛି ଯେ ଦ୍ୱିତୀୟ ସୁରକ୍ଷିତ ଲୋକସଭା ଆସନ ଖୋଜି ପାରନ୍ତି କି ରାହୁଲ, ବା ଆମେଠି କଥା କୁହନ୍ତୁ, ରାୟବରେଲି କଥା କୁହନ୍ତୁ।
ନିଶ୍ଚିତ ଭାବରେ ସେହି ଆଲୋଚନା ହଉଛି ଯେ ୱାୟନାଡର ବୋଧ ଯେ କିଛି ଗୋଟେ ପ୍ରତିକୂଳ ଗୋଟେ ପରିସ୍ଥିତିର ସାମ୍ନା କରିପାରନ୍ତି ରାହୁଲ, ସେଥିପାଇଁ ତାଙ୍କ ପାଇଁ ଆଉ ଗୋଟେ ଆସନ ଖୋଜାଯାଉଛି। ତାଙ୍କର ହୋମ ଟର୍ଫ ଯୋଉଟା ରହିଛି ଆମେଠି, ସେଠୁ ସେମାନେ ସେ ଲଢି ପାରନ୍ତି କିମ୍ବା ରାୟବରେଲୀରୁ ଲଢି ପାରନ୍ତି, ଏ କଥା ଆଲୋଚନା ହଉଛି। କିନ୍ତୁ ସେ ନେଇକି ଗୋଟେ ନିର୍ଦ୍ଦିଷ୍ଟ ଖବର କିଛି ଆସି ନାହିଁ। ଆମକୁ ଅପେକ୍ଷା କରିବାକୁ ପଡିବ ଯେ ଏତେ ପର୍ଯ୍ୟନ୍ତ ମାନେ ପକ୍କା ଖବର ଆସିବା ପର୍ଯ୍ୟନ୍ତ ଯେ ସେ ଲଢିବେ କି ନାହିଁ। ଏବଂ ଗୋଟେ କଥା ହଉଛି ଯେ ଗତ ଥରକ ଆମେ ଦେଖିଥିଲେ ୱାୟନାଡରେ ଯୋଉଭଳି ଗୋଟେ ଅନୁକୂଳ ପରିବେଶ ଭିତରେ ରାହୁଲ ଗାନ୍ଧୀ ଲଢିଥିଲେ, ଏଥରକ ତାଙ୍କ ପାଇଁ ପରିବେଶ ଏମିତି ଅନୁକୂଳ ନଥିଲା। ସେଠି ଦେଖିବେ ଇଣ୍ଡିଆ ମେଣ୍ଟର ଯିଏ ରହିଛି ଆପଣଙ୍କର ସିପିଆଇ ରହିଛି, ସେଠି ତାଙ୍କର କ୍ୟାଣ୍ଡିଡେଟ୍ ଦେଇଛି, ଆନି ରାଜାଙ୍କୁ କ୍ୟାଣ୍ଡିଡେଟ୍ ଦେଇଛି, ଯିଏକି ଗୋଟେ କଡା ଫାଇଟ୍ ଦେବା ପାଇଁ ସେଠି ଚେଷ୍ଟା କରିଛନ୍ତି। ତ ନିର୍ବାଚନ ଫଳାଫଳ ଯେତେବେଳେ ଆସିବ ଆମେ କହିପାରିବା ଯେ ଗତଥର ସିଏ ଯେମିତି ଗୋଟେ ଲ୍ୟାଣ୍ଡସ୍ଲାଇଡ୍ ଭିକ୍ଟ୍ରି ପାଇଥିଲେ, ଏଥର ଲ୍ୟାଣ୍ଡସ୍ଲାଇଡ୍ ଭିକ୍ଟ୍ରି ପାଉଛନ୍ତି ବା କିଛି ରିଭର୍ସାଲ ବା ପ୍ରତିକୂଳ ପରିସ୍ଥିତିର ସାମ୍ନା କରୁଛନ୍ତି। କିନ୍ତୁ ନିଶ୍ଚିତ ଭାବରେ କହିବା ଯେ ରାହୁଲ ଗାନ୍ଧୀ ଯେମିତି ଉତ୍ତରପ୍ରଦେଶରେ ଗୋଟେ ଭିନ୍ନ ପରିସ୍ଥିତିର ସାମ୍ନା କରିକି ନିର୍ବାଚନ ହାରିଥିଲେ, ବର୍ତ୍ତମାନ ଯାହା ଜାତୀୟ ଗଣମାଧ୍ୟମରେ ଖବର ଆସୁଛି ସେଠି ମଧ୍ୟ ସେଭଳି ଗୋଟେ ସମ୍ଭାବନା ରହିଛି। ଯଦି ତ ଗୋଟେ ଗତଥର ଗୋଟେ ବଡ ଭିକ୍ଟ୍ରି ମାର୍ଜିନ ଥିଲା, ତ ସବୁ କିଛି ଜଣା ପଡିଯିବ ଯେ ଆଉ କିଛି ଦିନ ପରେ ଯେତେବେଳେ କଂଗ୍ରେସ ତାର ଯୋଉ ଇଣ୍ଟରନାଲ ସର୍ଭେ କରେ ବା ଇଣ୍ଟରନାଲ ତାଙ୍କର ଯୋଉ ଇଣ୍ଟେଲିଜେନ୍ସ ଗ୍ୟାଦରିଂ ମେକାନିଜିମ ଅଛି, ତାପରେ ସେମାନେ ନିଶ୍ଚିତ ଯେତେବେଳେ ନିଷ୍ପତ୍ତି ନେବେ ଯଦି ସେ ଆମେଠିରେ ଲଢୁଛନ୍ତି କି ରାୟବରେଲୀରେ ଲଢୁଛନ୍ତି, ସେଇଠୁ ଗୋଟେ ସ୍ପଷ୍ଟ ଇଙ୍ଗିତ ଆମେ ପାଇବା ବୋଧହୁଏ କୌଣସି ପ୍ରକାର ଗୋଟେ ସେଠି ଗୋଟେ ବିପରୀତ ଫଳାଫଳ ଆଶା କରୁଛି କଂଗ୍ରେସ, ଯାହା ଫଳରେ ସେମାନେ ଅନ୍ୟଠୁ ରାହୁଲ ଗାନ୍ଧୀକୁ ଲଢେଇବା ପାଇଁ ଚାହୁଁଛନ୍ତି।
ତେବେ ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସାହୁ ଆପଣଙ୍କର ଅଧିକ ଆଲୋଚନା ପାଇଁ। ଆମ ସହିତ ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ ଯୋଡ଼ିଥିଲେ, ସମ୍ପର୍କରେ ଆଲୋଚନା କରୁଥିଲେ।